ନମସ୍କାର, ଆମର ସହିତ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ମୋହନ ମାଝୀ ଅଛନ୍ତି। ଆମେ ଆପଣଙ୍କୁ ସ୍ୱାଗତ ଅଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ କେଉଁ କେଉଁ ମୁଦ୍ଦା ନେଇକରି ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଆଜି ରାଜ୍ୟରେ ଗୋଟେ ନାରା ଆସିଛି, ରାଜ୍ୟ ସରକାର ବଦଳିବା ଦରକାର। ଅର୍ଥାତ୍ ଏ ଲୋକମାନେ ଚାହୁଁଛନ୍ତି ଏ ସରକାର ବଦଳିବା ଦରକାର। ନବୀନ ପଟ୍ଟନାୟକ ଶାସନରେ ଦୀର୍ଘ 19 ବର୍ଷ ଭିତରେ ଆଜି ଆମ ରାଜ୍ୟରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆଜି ପୂରଣ ହୋଇପାରିଲା ନାହିଁ। ଆଜି ସମସ୍ୟାରେ ଜର୍ଜରିତ ଆଜି ଓଡ଼ିଶା ଏବଂ ମୋ କେନ୍ଦୁଝର। ଆପଣଙ୍କର ଯଦି ମୌଳିକ ସମସ୍ୟା କଥା ଦେଖିବା, ଆଜି କେନ୍ଦୁଝର ହେଡ଼କ୍ୱାର୍ଟରରେ ଆଜି ଡାକ୍ତର ନାହାନ୍ତି, ଆଜି ଶିକ୍ଷକ ନାହାନ୍ତି, ଆଜି ଯୁବକ ଯୁବତୀମାନେ ବେକାର ହେଇକରି, ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହେଇକରି ବୁଲୁଛନ୍ତି ଏବଂ ସେମାନଙ୍କୁ କୌଣସି ପ୍ରକାରର ସରକାର ତରଫରୁ ଯୋଜନା ନାହିଁ। କାରଖାନା ବନ୍ଦ କରିଦେଲେ, ଖଣି ବନ୍ଦ କରିଦେଲେ, ପାଣି ବନ୍ଦ କରିଦେଲେ। ଏବଂ ଆଜି ଆପଣ ଦେଖନ୍ତୁ, ଆଜି ଇଏ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆମର ଚାଷୀ ମାନଙ୍କର ପାଇଁ ଆଜି ଯେଉଁ ସମସ୍ୟା ପଡ଼ି ରହିଛି, ସେ ସମସ୍ୟା ରହିଛି। ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ। ଚାଷୀ ଆମ ଜିଲ୍ଲାରେ ମଧ୍ୟ ଆତ୍ମହତ୍ୟା କରୁଛି। ଏଭଳିଆ ପରିସ୍ଥିତି ଭିତରେ ଆଜି କେନ୍ଦୁଝର ସହରରେ ଡ୍ରେନ୍ ନାହିଁ, ଆପଣଙ୍କର ରାସ୍ତା ନାହିଁ, ଆଲୁଅ ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ଆପଣଙ୍କର ଲୋକମାନଙ୍କୁ ଜାଗା ଖଣ୍ଡେ ମିଳିଲା ନାହିଁ ଘର କରିବା ପାଇଁ। ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କ ପାଇଁ ଘର ଖଣ୍ଡେ ଆଜି ଏଠି ଆମର ରାଜ୍ୟ ସରକାର ଦେଇପାରିଲେ ନାହିଁ। ଏଭଳି ପରିସ୍ଥିତି ଭିତରେ ଅନେକ ମୁଦ୍ଦା ଅଛି, ଯେଉଁଥିରେ କି ଲୋକ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହୋଇଗଲେଣି ନବୀନ ପଟ୍ଟନାୟକ ସରକାର ପ୍ରତି। ଲୋକ ନବୀନ ପଟ୍ଟନାୟକ ଆଜି ସମ୍ବେଦନହୀନତା, ଆଜି ଭ୍ରଷ୍ଟାଚାର, ଆଜି ଦୁର୍ନୀତି, ଆଜି ନାରୀ ସୁରକ୍ଷା ପ୍ରତି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ମୁଁ ଲୋକଙ୍କ ପାଖକୁ ଗଲା ପରେ ସେ ଗୋଟେ କଥା ଲୋକ କହୁଛନ୍ତି ଯେ ଆପଣ ବିକାଶ କରିବେ କି? ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଆଗାମୀ ନିର୍ବାଚନରେ ଏଇ ଯେଉଁ ମୁଦ୍ଦାକୁ ନେଇକରି ମୁଁ ଯିବି। ମୁଁ ଆଶା ଅଛି ନିଶ୍ଚିତ ଭାବରେ ଲୋକ ଏଥର ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଜି ସେମାନେ ଏଠି ଶାସନକୁ ଆଣିବେ।
ଆମର ରାଜ୍ୟ ସରକାର ବର୍ତ୍ତମାନ ବିଜେଡ଼ି ଅଛନ୍ତି ଆଉ କେନ୍ଦ୍ରରେ ବିଜେପି ଅଛନ୍ତି। ତାହେଲେ ବିଜେପି ଯେଉଁ କେନ୍ଦ୍ର, ସେ ଅନୁସାରେ ଆପଣଙ୍କୁ ଏଠି କିଛି ସହଯୋଗ ମିଳିବ କି?
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ଆଜି ସାରା ଦେଶରେ ଲାଗୁ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଭାରତର ବିକାଶ ଭାରତର ପୂର୍ବୋଦୟରୁ ହେବ, ଅର୍ଥାତ୍ ଓଡ଼ିଶାରୁ ହେବ ବୋଲିକିରି ସେ ମଧ୍ୟ ସ୍ଲୋଗାନ ଦେଇଛନ୍ତି। ଆଉ ସେଇ ଅନୁସାରେ ଆଜି ଓଡ଼ିଶାରେ ଅନେକ ଜନକଲ୍ୟାଣକାରୀ ଯୋଜନା ଆଜି ଓଡ଼ିଶାରେ ଲାଗୁ ହେଇଛି। ଲାଗୁ ହେବା ପାଇଁ ସେ ଘୋଷଣାରେ ବିଜୁଳି ମଧ୍ୟ ସଂଯୋଗ ହେଇଥିବ ଏବଂ ସମସ୍ତଙ୍କ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପହଞ୍ଚି ପାରିଥିବ। ଏଇ ଯେଉଁ ତାଙ୍କର ସ୍ୱପ୍ନ ଅଛି ନୂଆ ଭାରତ ଗଠନ କରିବାର, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ। ଏହାକୁ ନେଇକରି ଆମେ ରାଜ୍ୟ ସରକାରର ଯେଉଁ ଆଜି ବିଫଳତା, ଆପଣ କାଳିଆ ଯୋଜନା କୁହନ୍ତୁ, ପିଠା ଯୋଜନା କୁହନ୍ତୁ, ଆମ ଗାଁ ଆମ ବିକାଶ ଯୋଜନା କୁହନ୍ତୁ, ଆଜି କେବଳ କଣ୍ଟ୍ରାକ୍ଟରକି ତାଙ୍କର ପୋଷିବା ପାଇଁ ଏବଂ ବିଜୁ ଜନତା ଦଳର କର୍ମୀଙ୍କୁ କେବଳ ଏଠି ଗୁଣ୍ଡାଗର୍ଦି କରିବା ପାଇଁ ଆଜି ଏଇ ଯେଉଁ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ଏଣୁ ଲୋକ ବୁଝିଗଲେଣି, ଆଗାମୀ ଦିନରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 19 ବର୍ଷ ଶାସନ ବହୁତ ହେଇଗଲା। ଏବେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ଆରମ୍ଭ କରିଛନ୍ତି ଏବଂ ମିଶନ 120+ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶା କରିଛି, ଏଥର ଲୋକମାନେ ମୋତେ ମୋ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ଭୋଟ ଦେଇକରି, ବହୁ ସଂଖ୍ୟାରେ ଭୋଟ ଦେଇକରି ମୋତେ ବିଜୟୀ କରାଇବେ।
ତାହେଲେ ଆପଣ ବିପକ୍ଷମାନଙ୍କୁ ହରାଇବା ପାଇଁ କିଛି ଏମିତି ପ୍ଲାନିଂ ୟା ଷ୍ଟ୍ରାଟେଜି ଆପଣ ଏମିତି କିଛି କରିଛନ୍ତି?
ନିଶ୍ଚିତ ଭାବରେ ମୁଁ ସ୍ୱତନ୍ତ୍ର ଯୋଜନା କରିଛି, ରଣନୀତି ପ୍ରସ୍ତୁତ କରିଛି, ଯେଉଁଥିରେ କି ଆଜି ଆମର ବିଜେଡ଼ିର ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସିଏ ହେଉଛନ୍ତି ଆମର ଯେଉଁ ମାଧବ ସର୍ଦ୍ଦାର। ସିଏ ଜଣେ କଂଗ୍ରେସରୁ ଆସିଛନ୍ତି ଏଇ ନିକଟରେ। ଏଣୁକରି ବିଜେଡ଼ି ଏଠି ବିଜୁ ଜନତା ଦଳ ତରଫରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ରକ୍ତରେ ଗଢ଼ା ହେଇଥିବା ଜଣେ ନେତାଙ୍କୁ ଟିକେଟ୍ ଦେବା ପାଇଁ ସକ୍ଷମ ହୋଇପାରିଲା ନାହିଁ ଏବଂ ସେଇଥିପାଇଁ ଆଜି ଅଲଗା ଦଳରୁ ଆସୁଥିବା ନେତାମାନଙ୍କୁ ନେଇକରି ତାଙ୍କର ରଣନୀତି କ'ଣ ହେବ, ତାଙ୍କୁ ହରାଇବା ପାଇଁ ମୋର ରଣନୀତି କ'ଣ ହେବ, ଇଏ କଥା ମୁଁ ଯୋଜନା କରିସାରିଛି। ଆଜି ବିଜୁ ଜନତା ଦଳର ଅନେକ ନେତା ଆଜି ଏବଂ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ମଧ୍ୟ ଆରମ୍ଭ କରିଛନ୍ତି। ଇଏ ମୋ ସ୍ୱତନ୍ତ୍ର ରଣନୀତି ଭିତରେ ଅଛି। ଆଗାମୀ ଦିନରେ ଅନେକ ଏ ପ୍ରକାରର ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ ମୋତେ ସହଯୋଗ କରିବା ପାଇଁ କଥା ଦେଇଛନ୍ତି ଏବଂ ଭୋଟ କେମିତି ଭାବରେ ଭାରତୀୟ ଜନତା ପାର୍ଟିକୁ ଆସିବ, ତାର ସ୍ୱତନ୍ତ୍ର ରଣନୀତି ହେଇଛି। ସେ ରଣନୀତିରେ ମୁଁ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ଏମାନଙ୍କୁ ମୁଁ ନିଶ୍ଚିତ ଭାବରେ ପରାଜିତ କରିପାରିବି, ଇଏ ବିଶ୍ୱାସ ମୋର ଅଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି, କେତେ ଭୋଟରେ ଆପଣ ବିଜୟୀ ହେବେ?
ମୁଁ 2000 ମସିହାରେ ପ୍ରଥମ ବିଧାୟକ ହେଇଥିଲି ଏବଂ ସେ 2000 ମସିହାରେ ମୁଁ ପାଖାପାଖି 52,000 ଭୋଟ ପାଇଥିଲି ଏବଂ 22-23 ହଜାର ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ବିଜୟୀ ହେଇଥିଲି। ଆଜି ମୋର ଲୋକ ସମ୍ପର୍କ ବଢ଼ିଛି, ଆଜି ମୋର ଅଭିଜ୍ଞତା ବଢ଼ିଛି। ଆଜି ଲୋକମାନେ ମୋତେ ଆଉ ଥରେ କେନ୍ଦୁଝର ଜିଲ୍ଲାରେ ବିଧାୟକ ହେବା ପାଇଁ ଚାହୁଁଛନ୍ତି। ମୁଁ ଆଶା ରଖିଛି, ଏଥର ଠିକ୍ ସେଇଭଳିଆ 25-30 ହଜାର ଭୋଟରୁ ଅଧିକ ଭୋଟରେ ମୁଁ ବିଜୟୀ ହେବି। ଏ ପ୍ରକାରର ଲୋକଙ୍କର ଆଶୀର୍ବାଦ ମୋ ପାଖରେ ଅଛି ଏବଂ ମୁଁ ସୁନିଶ୍ଚିତ ଭାବରେ ବହୁ ଭୋଟରେ, ଅର୍ଥାତ୍ 25ରୁ 30 ହଜାର ଉର୍ଦ୍ଧ୍ୱ ଭୋଟରେ ମୁଁ ବିଜୟୀ ହେବି।
ଇଏ ଥିଲେ ଆମର ସହିତ ବିଜେପିର ପ୍ରାର୍ଥୀ ମୋହନ ମାଝୀ।